ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ 60 ଛନ୍ଦର 17 ପଦ ପର୍ଯ୍ୟନ୍ତ ସସ୍ୱର ବ୍ୟାଖ୍ୟା ଶୁଣିଥିଲେ। ଏ ଅଧ୍ୟାୟରେ ଅବଶିଷ୍ଟ ପଦଗୁଡ଼ିକର ମୂର୍ଚ୍ଛନାମୟ ଅର୍ଥ ଶ୍ରବଣ କରିବା।
ନୟନ ମନ ଲଗ୍ନ ମଗ୍ନ କରି,
କୋଳ କରି ମୁଖ ଚୁମ୍ବନ୍ତେ ହରି।
ପୁଷ୍ଟ ରୁଷ୍ଟ ଓଷ୍ଠ ଦେଶେ ଜନ୍ମିବ,
ଛନ୍ଦେ ଶ୍ରୀକର ମୁଖେ ଘୋଡ଼ା ଯିବ।
ଘଷି କରେ ଆଖି, ଘଷି କରେ ଆଖି, କାନ୍ଦିଲା ପରା ମିଛେ ହେବ ସଖୀ।
ରସ ରସ ମିଶା ଗଦଗଦ ଗିର,
ଭ୍ରୁକୁଟି କୁଟିଳ କି ମନୋହର।
ପୁଲକଇ ଗଣ୍ଡ ପାଳିର ମାଳି,
ଚିବୁକ ସଙ୍ଗୀ ତର୍ଜନୀ ଅଙ୍ଗୁଳି, ଭୁଲତା ଚାପରେ, ଭୁଲତା ଚାପରେ,
ଦୃଷ୍ଟି ସର ପୃଷ୍ଟି ବିମ୍ବୋଷ୍ଠି କରେ।
ନାନାଳଙ୍କାର ମିଶା ଭୂଷା ଶୋଭା,
କାମ ମୋହନ ନେତ୍ର ମନ ଲୋଭା।
ଏମନ୍ତ ଲୀଳା ହେବ ବୃନ୍ଦାବନେ,
ସତେ କି ଗୋ ଆମ୍ଭେ ଦେଖିବା ଦିନେ।
ଆମ୍ଭ ପୁଣ୍ୟ କେତେ, ଆମ୍ଭ ପୁଣ୍ୟ କେତେ, ପ୍ରାପ୍ତି କି କରି ହେବ ଲାଭ ଏତେ।
ସଖୀମାନେ ବିଚାର କରୁଛନ୍ତି, ସତରେ କ'ଣ ଆମର ଏତେ ପୁଣ୍ୟ ଅଛି ଯେ ସେଇ ପୁଣ୍ୟ ବଳରେ ଆମେ ରାଧାକୃଷ୍ଣଙ୍କର ମିଳନର ଦୃଶ୍ୟ ଦେଖିବା ସହିତ ତାଙ୍କର ସେବକାରୀ ହୋଇ ବା ସେବିକା ହୋଇ ସେଇ ପ୍ରଣୟ ସେବାରେ ତାଙ୍କ ପ୍ରତି ପ୍ରଣୟ ନୈବେଦ୍ୟ ଜ୍ଞାପନ କରିବୁ। ଯେତେବେଳେ ପରସ୍ପର ନୟନ ନେତ୍ର ଯୁଗଳକୁ ଲଗ୍ନ କରି, ମଗ୍ନ କରି, କୋଳ କରି ପରସ୍ପରକୁ ଚୁମ୍ବନ ଦେବେ ବା ଭଗବାନ କୃଷ୍ଣ ରାଧାରାଣୀଙ୍କୁ ଚୁମ୍ବନ ଦେବେ, ସେତେବେଳେ ରାଧାରାଣୀ ଆନନ୍ଦିତ ଥିବେ, କିନ୍ତୁ ସାମାନ୍ୟ ରୁଷ୍ଟ ହେବେ। ଓଷ୍ଠରେ କିଛି ରୋଷ ଏବଂ କିଛି ହାସ ଜନ୍ମିବ। ଛଦ୍ମରେ ଅର୍ଥାତ୍ ମିଛରେ କାନ୍ଦିଲା ପରି କିଛି ସାମାନ୍ୟ ଶବ୍ଦ କରିବେ, କାନ୍ଦିଲା ପରି ଅଭିନୟ କରିବେ। ସେଥିରେ ରସ ଥିବ, ସେଥିରେ ରୋଷ ଥିବ, ସେଥିରେ ଗଦ୍ଗଦ ଭାବଗମ୍ଭୀର ଗିର ଥିବ, ବାଣୀ ଥିବ ଏବଂ କୁଟିଳ ଭ୍ରୁକୁଟିରେ ସେ ସାମାନ୍ୟ କୋପ କରି କୃଷ୍ଣଙ୍କୁ ଚାହିଁବେ, ତାହା ମନୋହର ଦେଖାଯିବ। ଗଣ୍ଡପାଳି ପୁଲକିତ ହେଇଥିବ, ରୋମାଞ୍ଚ ଜାଗ୍ରତ ହେଇଥିବ ଗଣ୍ଡରେ। ସେହି ସମୟରେ ଚିବୁକରେ ଅଙ୍ଗୁଳି ବା ତର୍ଜନୀକୁ ଚାଳନ କରି ମନ ଭିତରେ ଅନେକ ଭାବନାକୁ ଭରିଦେଇ ଭ୍ରୁଲତାର ଚାପରେ କୃଷ୍ଣଙ୍କ ଆଡ଼କୁ ଏପରି ଏକ ଦୃଷ୍ଟି କରିବେ, ଚକିତ ହରିଣୀ ଦୃଶା ସେଇ ରାଧାରାଣୀଙ୍କ ଦୃଷ୍ଟିରେ ଯେଉଁ ଶରବୃଷ୍ଟି ହେବ, ବିମ୍ବୋଷ୍ଠି ବିମ୍ବ ପରି ତାଙ୍କର ଓଷ୍ଠ ଏବଂ ବୃଷ୍ଟି କରିବେ ସରଜାଳ କୃଷ୍ଣଙ୍କ ପ୍ରତି। ସେ ସର ବିଷମ ସର, କାମ ବିଷମ ସର, ନାନା ଅଳଙ୍କାର ମିଶା, ଅନେକ ଅଳଙ୍କାର ଅଙ୍ଗରେ ଥିବ, ଭୂଷା ଥିବ, ଅଙ୍ଗଭୂଷା ଥିବ ଏବଂ ମନଲୋଭା କାମ ବିମୋହିନୀ ଦୃଷ୍ଟି ତାଙ୍କର ଥିବ। ଏହିପରି ଲୀଳା ବୃନ୍ଦାବନରେ ସତରେ ହେବ? ଏ ସୁଯୋଗ କ'ଣ ଆସିବ? କେତେ ବ୍ୟାକୁଳ ସଖୀମାନେ ରାଧାକୃଷ୍ଣଙ୍କୁ ମିଳନ କରାଇବା ପାଇଁ। ଆମ୍ଭ ପୁଣ୍ୟ କେତେ ଗୋ, ପ୍ରାପ୍ତି କି କରିହେବ ଲାଭ ଏତେ? ଏତେ ଲାଭ କ'ଣ ଆମେ ପାଇବା? ଆମର କ'ଣ ଏତେ ପୁଣ୍ୟ ଅଛି?
ନଟବର ବେଶେ ରାସ ଆରମ୍ଭେ,
ରାଧା ସ୍କନ୍ଧେ ବାମ ଭୁଜାବଲମ୍ବେ।
ଶ୍ରୀମୁଖ ଚାହିଁ ହାସାବଲୋକନେ,
ତ୍ରିଭଙ୍ଗୀ ମେ ରହି ଆନନ୍ଦ ମନେ।
ରାଗ ଆଳାପନେ, ରାଗ ଆଳାପନେ, ଶ୍ରୀପଦ ଚାଳନେ ନୂପୁର ତାନେ।
ଆବୃତ କରମ୍ବିତ ହୋଇ ସଖୀ,
ଗାୟନ ଆରମ୍ଭିବେ ହୋଇ ସୁଖୀ।
ନାନା ଯନ୍ତ୍ର ମାନ କରି ବାଦନ।
କଳା ଅଭିନୟ ସୁତାନ ମାନ। ତୌର୍ଯ୍ୟ ତ୍ରିକମତେ, ତୌର୍ଯ୍ୟ ତ୍ରିକମତେ।
ସଙ୍ଗୀତ ଭଙ୍ଗୀ ଅଙ୍ଗୀକାର ଚିତ୍ତେ।
ସେ ରାସ ମଣ୍ଡଳୀ ଧୂଳିକି ତୋଳି।
ହୃଦୟ ସ୍ଥଳୀ ମଉଳିଲେ ବୋଳି।
ଉଚେ ରାଧା କୃଷ୍ଣ ଗୁଣ ଗାଇବା।
ଆନନ୍ଦେ ବିହ୍ୱଳ ହୋଇ ନାଚିବା।
ଲାଜ ଭୟ ତେଜି, ଲାଜ ଭୟ ତେଜି। ହା ବନ୍ଧୁ ବୋଲିବା କି ଚକ୍ଷୁ ବୁଜି।
ରାସ ଯେତେବେଳେ ଆରମ୍ଭ ହେବ, ସେତେବେଳେ ରାଧା କୃଷ୍ଣ କିପରି ନାଚିବେ? ଦଣ୍ଡାୟମାନ କୃଷ୍ଣ, ଦଣ୍ଡାୟମାନ ରାଧାରାଣୀ। ଯେତେବେଳେ ରାସ ନଟବର ବେଶରେ କୃଷ୍ଣ କରିବେ, ସେତେବେଳେ କୃଷ୍ଣଙ୍କର ବାମ ହସ୍ତ ରାଧାଙ୍କର ସ୍କନ୍ଧରେ ଥିବ। ବାମ ପାର୍ଶ୍ୱରେ ରାଧାରାଣୀ ଥିବେ, ବାମ ହସ୍ତ ରାଧାଙ୍କ ସ୍କନ୍ଧରେ ଦେଇ ପରସ୍ପର ଶ୍ରୀମୁଖ ଚାହାଁ ଚାହିଁ ହୋଇ ସେମାନେ ହସିବେ ଏବଂ ହସି ପରସ୍ପରକୁ ଚାହିଁବେ। ଅର୍ଥାତ୍ ଏବେ ପରସ୍ପର ପ୍ରସନ୍ନ ହେଇଗଲେ, ବନ୍ଧୁତା ନିବିଡ଼ ହେଇଗଲା। ତ୍ରିଭଙ୍ଗିମା ଠାଣିରେ ସେମାନେ ଠିଆ ହେଇଥିବେ ଆନନ୍ଦରେ। ଯେତେବେଳେ ରାଗର ଆଳାପ ହେବ, ରାଗ ଆଳାପନରେ ଶ୍ରୀପଦ ଚାଳନା କରି ସେମାନେ ନୂପୁରର ତାନରେ, କୃଷ୍ଣଙ୍କର ନୂପୁର ରାଧାଙ୍କର ନୂପୁର ଏକା ତାଳରେ ଏକା ତାନରେ ବାଜି ଉଠିବ। ସେମାନେ କରମ୍ବିତ ହୋଇ, କରମ୍ବିତ ମାନେ ଆଗ ପଛ ଡାହାଣ ବାଁକୁ ହେଇକିରି ଯେତେବେଳେ ନାଚିବେ, ପରସ୍ପର ଧରାଧରି ହେଇ କାନ୍ଧରେ ହାତ ପକାଇ ନାନା ଯନ୍ତ୍ରମାନ ଧରି ଆମେ ଗୀତ ସହିତ ବାଦ୍ୟନାଦ କରିବା, କଳା ଅଭିନୟ କରିବା, ସୁନ୍ଦର ତାନମାନ ତୋଳିବା। ତୌର୍ଯ୍ୟତ୍ରିକ ଗୀତ ବାଦ୍ୟ ନୃତ୍ୟ ତିନୋଟି ହେଲେ ତୌର୍ଯ୍ୟତ୍ରିକ ହେବ। ସଙ୍ଗୀତ ଭଙ୍ଗୀ ଅଙ୍ଗୀକାର କରିବା ଆମେ ସେଇ ରାସମଣ୍ଡଳୀ, ସେଇ ନୃତ୍ୟ ମଣ୍ଡଳୀର ଯେଉଁ ପବିତ୍ର ପରିସର, ସେଇ ପରିସରର ଧୂଳିକୁ, ସେଇ ବୃନ୍ଦାବନ ଧୂଳିକୁ ଆଣିବା, ହୃଦୟରେ ବୋଳିଦେବା, ମସ୍ତକରେ ମଉଳିରେ ବୋଳିଦେବା। ହେ ସଖୀମାନେ, ଉଚ୍ଚରେ ରାଧା କୃଷ୍ଣଙ୍କର ଗୁଣଗାନ କରିବା, ଆନନ୍ଦରେ ବିହ୍ୱଳ ତନ୍ମୟ ହେଇ ଭାବ ପ୍ରଲୀନ ହେଇ ନାଚି ଉଠିବା। ସେତେବେଳେ ନଥିବ ଲାଜ, ନଥିବ ଭୟ। ହା ବନ୍ଧୁ ବୋଲିବା କି ଚକ୍ଷୁ ବୁଜି, ଆଖି ବୁଜିଦେବା, ଆନନ୍ଦରେ ପ୍ରେମରେ କହିବା ହାୟ ହାୟ ବନ୍ଧୁ, ଦୁଃଖରେ ନୁହେଁ ଆନନ୍ଦରେ ହାୟ ହାୟ କହିବା। ସଖୀମାନେ ଭାଳୁଛନ୍ତି।
ହେମ ମର୍କତ ଅତୁଳା ପିତୁଳା।
ଲଭୀର ଶାନ୍ତ ଶାନ୍ତ ଶ୍ୱେତମାଳା।
ଉଭୟ ପ୍ରଫୁଲ୍ଲ ପଙ୍କଜାନନ।
ଅପାଙ୍ଗ ପ୍ରସାଦ ଭୂତି ମଣ୍ଡନ।
ଲଳିତାଙ୍ଗିକାରେ ଲଳିତାଙ୍ଗିକାରେ ବିଞ୍ଚି ଦେବା କି ସେ କାଳରେ ଥରେ।
ସୁବାସ ବାରି ଝରେ ଭରି କରି।
ଜଗି ଯୋଗାଇଥିବା ଅନୁସରି।
ମାଗିବା ବେଳେ କିଶୋର କିଶୋରୀ।
ସୁଦେବୀ ଦେଲେ ନୟନରେ ଠାରି। ଯୁଗଳ ଲପନ ଯୁଗଳ ଲପନ।
ଧୁଆଇବାର ହେବ କୋଉଦିନ।
ଚନ୍ଦ୍ର ଚନ୍ଦନ ପନିର ଗୋଳିବା।
ଶ୍ରୀଅଙ୍ଗେ ଶ୍ୟାମା ଶ୍ୟାମର ବୋଳିବା।
ଜାତି ସେବତୀ ପାଖୁଡ଼ା ତୋଳିବା।
ସଚା ବିରନି ଯତନେ ସମ୍ବଳିବା।
ଜଣାଇ ମଣାଇ ଜଣାଇ ମଣାଇ। ଶ୍ରାନ୍ତ ହରିବା ତହିଁ ପହୁଡ଼ାଇ।
ରାସ ନୃତ୍ୟରେ ଅବଶ ବିବଶ ଶ୍ରାନ୍ତ କ୍ଳାନ୍ତ ସ୍ୱେଦସିକ୍ତ ହେଇଥିବା ଶ୍ୟାମ ଏବଂ ଶ୍ୟାମାଙ୍କର ତନୁ ସୁଷମାକୁ କିପରି ସମ୍ବାହନ କରାଯିବ ବା କିପରି ଶାନ୍ତି ବିଶ୍ରାନ୍ତି ମିଳିବ, ସେଥିପାଇଁ ମଧ୍ୟ ସଖୀମାନେ ଚିନ୍ତିତ ହେଇଯାଇଛନ୍ତି।
ହେମ ସୁବର୍ଣ୍ଣ ପିତୁଳା ଏବଂ ମର୍କତମଣି ପିତୁଳା, ଏ ଉଭୟ ପିତୁଳା ଦ୍ୱୟ ରାଧା ଶ୍ୟାମ ଯେତେବେଳେ ରାସାନ୍ତରେ ଶ୍ରାନ୍ତ ହେଇଯାଇଥିବେ, ରାସ ଅନ୍ତ ରାସାନ୍ତରେ ସେଇ ସ୍ୱେଦର ମାଳା, ସେଥିରେ ଉଭୟଙ୍କର ପଙ୍କଜ ବଦନ ବା ପଙ୍କଜାନନ ପ୍ରଫୁଲ୍ଲ ଦେଖାଯାଉଥିବ। ତାଙ୍କର ଅପାଙ୍ଗରେ ପ୍ରସାଦ, ଅପାଙ୍ଗ ମାନେ ଦୃଷ୍ଟିର ଗୋଟିଏ କୋଣ, ତାକୁ ଅପାଙ୍ଗ କୁହାଯାଏ। ଅପାଙ୍ଗରେ ବିଶେଷ ଭାବରେ ପ୍ରସନ୍ନତା ଏବଂ ବିଭୂତି ବିମଣ୍ଡିତ ହେଇଥିବ। ସେତେବେଳେ ସୁବାସିତ ଜଳ ନେଇ ଝରିରେ ଭରି ତାଙ୍କୁ ଯୋଗାଇ ଦେବା, ସୁନ୍ଦର ସୁବାସିତ ଅତ୍ୟନ୍ତ ସୁରୁଚିପୂର୍ଣ୍ଣ ଜଳପାନ କରାଇବା। ଯେତେବେଳେ ସେ ମାଗିବେ, କିଶୋର କିଶୋରୀ ସଖୀ ଟିକେ ଜଳ ଦେଲ, କେତେ ଆନନ୍ଦ ଲାଗିବ, କେତେ ଖୁସି ଲାଗିବ। ସୁଦେବୀ ନୟନରେ ଠାରି ଦେଇ କହୁଛନ୍ତି, ସୁଦେବୀ ନାମକ ସଖୀ, ଯୁଗଳ ଲପନକୁ ସେ ରାଧାକୃଷ୍ଣଙ୍କର ମୁଖକୁ ଧୁଆଇବାର ହେବ କେଉଁଦିନ, ଉଭୟଙ୍କର ମୁଖ ପଙ୍କଜକୁ ଧୌତ କରିବା ସେଇ ଜଳରେ, ସେଇ ସୁବାସିତ ସୁରଭିତ ଶୁଦ୍ଧ ଜଳରେ, ଏବଂ ସେଥିରେ ଚନ୍ଦ୍ର ଚନ୍ଦନ ପନିର ବୋଳିବା, ଚନ୍ଦ୍ର କର୍ପୂର ଚନ୍ଦନ ଇତ୍ୟାଦି ବୋଳି କ'ଣ କରିବା ନା ଶ୍ରୀଅଙ୍ଗରେ ଆମେ ବୋଳିଦେବା। ତାଙ୍କର ଯେଉଁ ଉତ୍ତାପ, ଶରୀରର ତାପ ପ୍ରଶମିତ ହେଇଯିବ। ଆଉ ଜାଇ ଫୁଲ ଜାତି ସେବତୀ ପାଖୁଡ଼ା ସବୁ ତୋଳିକିରି ଶଯ୍ୟା ବିଛେଇ ଦେବା, ସେଥିରେ ତାଙ୍କୁ ମଣେଇକିରି ଶୁଆଇ ଦେବା ଏବଂ ଶ୍ରାନ୍ତ ହରିବା, ତାଙ୍କୁ ପହୁଡ଼ାଇ ଦେବା, ତାଙ୍କର ବିଶ୍ରାମ ପାଇଁ ଯେଉଁ ବ୍ୟବସ୍ଥା କରିବା, ସେଥିରେ ଆମର ଯେଉଁ ସୌଭାଗ୍ୟ ତାହା ତ ବିଧାତା ମଧ୍ୟ ପାଇନଥିବେ। ଏହିପରି କଳ୍ପନା ବିଳାସିନୀ ସଖୀମାନେ ଚିନ୍ତା କରୁଛନ୍ତି।
ଯୁଗଳ ପାଦ ପଦ୍ମ ହୃଦେ ଥୋଇ,
ମଞ୍ଚାଳିବା ଗଣ୍ଡ ସ୍ଥଳ ଲଗାଇ,
ସ୍ଫୁଟନ କରିବା କରଙ୍ଗୁଳି।
ଶ୍ରୀଅଙ୍ଗ ଆଳସକୁ ଦେବା ଦଳି।
ଏ ସେବା ଦୁର୍ଲଭ, ଏ ସେବା ଦୁର୍ଲଭ, ହୋଇବ କେଉଁ ଦିନ ଏ ସୁଲଭ।
ବଂଶୀ ତଟ ବଟ ନଟ ବିଳାସ,
କାଳିନ୍ଦୀ କଲୋଳେ କେଳି ଉଲ୍ଲାସ।
କଦମ୍ବ ଅବଲମ୍ବନ ତ୍ରିଭଙ୍ଗୀ,
ନଟବର ବେଶେ ରଙ୍ଗିନୀ ସଙ୍ଗୀ, ମୁରଲୀ ଗାୟନ, ମୁରଲୀ ଗାୟନ।
ଦେଖିବା ଶୁଣିବା କି କୋଉଦିନ।
ଘାଟ ମଗା ହଟ କୁତୁକ ବନେ,
ବାଟ ଜଗାଲଟ ସୁର ସଦାନେ।
କମ୍ପାଇ ମୁଖ କଟାକ୍ଷ ନୟନ,
ଧ୍ୱନି କରିବେ ତର୍ଜନ ଭର୍ଷଣ।
ଏ ଗର୍ବିତ ବାଣୀ, ଏ ଗର୍ବିତ ବାଣୀ, କର୍ଣ୍ଣ ପବିତ୍ର ହେବ ସତେ ଶୁଣି।
ଯୁଗଳ ପାଦପଦ୍ମକୁ ସଖୀମାନେ ଧୋଇଦେବାର ପରିକଳ୍ପନା କରୁଛନ୍ତି। ରାଧାକୃଷ୍ଣଙ୍କର ଦୁଇ ଦୁଇ ଚାରି ପାଦକୁ, ଯୁଗଳ ପାଦାବ୍ଜ ଦ୍ୱନ୍ଦ୍ୱକୁ ଧୌତ କରିବେ ଏବଂ ପାଦ ମଞ୍ଚାଳିବେ, ଗୋଡ଼ ମୋଡ଼ିଦେବେ, ତା ସହିତ ଆଙ୍ଗୁଠି ଫୁଟେଇବେ। ସେଇ ପାଦାରବିନ୍ଦକୁ ନେଇ ନିଜର ଗଣ୍ଡସ୍ଥଳରେ, ଗାଲରେ, ହୃଦୟରେ ଲଗେଇବେ, ସେଇ ପାଦକୁ ପୂଜା କରିବେ। ସତରେ କୋଟି ଜନ୍ମର ସୁକୃତ ଯେତେବେଳେ ପରିପକ୍ୱ ହୁଏ, ରାଧାକୃଷ୍ଣଙ୍କର ସେବା ସୌଭାଗ୍ୟ ମିଳେ। ସ୍ଫୁଟନ କରିବା, ହାତ ଆଙ୍ଗୁଳି ଫୁଟେଇ ଦେବା ଏବଂ ଶ୍ରୀଅଙ୍ଗରେ ଥିବା ଆଳସ୍ୟ ଭାବକୁ ଦଳିଦେବା, ଏ ତ ଦୁର୍ଲଭ ସେବା। ଏ ଦୁର୍ଲଭ ସେବା କ'ଣ ସବୁବେଳେ ମିଳିବ? କିନ୍ତୁ କେଉଁଦିନ ସୁଲଭ ହେବ ସେ ସେବା, ସେଥିପାଇଁ ଆତୁରା ହେଇଛନ୍ତି ସଖୀବର୍ଗ। ପୁଣି କହୁଛନ୍ତି, ବଂଶୀବଟ ତଟରେ, ବୃନ୍ଦାବନର ସେଇ ବଂଶୀବଟରେ କେତେବେଳେ ସେଇ ନଟ ବିଳାସ ଅର୍ଥାତ୍ ନୃତ୍ୟର ଆସର ଜମିବ ଏବଂ କାଳିନ୍ଦୀ କଲ୍ଲୋଳରେ ଯମୁନା ଜଳରେ କେଳି ଉଲ୍ଲାସ ହେବ, ଜଳକେଳି ମଧ୍ୟ ହେବ। କେତେବେଳେ କଦମ୍ବ ଅବଲମ୍ବନ କରିବେ ତ୍ରିଭଙ୍ଗିମା ଠାଣି ଶ୍ୟାମ ସୁନ୍ଦର ନଟବର ଶ୍ରୀକୃଷ୍ଣଚନ୍ଦ୍ର, ରଙ୍ଗିନୀ ହେଉଛନ୍ତି ରାଧାରାଣୀ, ତାଙ୍କ ସାଙ୍ଗରେ ସଙ୍ଗୀ ହେବେ, ମୁରଲୀ ବଜେଇବେ। ଏ କଥା କେତେବେଳେ ଆମେ ଦେଖିବା, କେତେବେଳେ ଆଖି ଦେଖିବ, କାନ ଶୁଣିବ। ପୁଣି କେତେବେଳେ କୃଷ୍ଣଚନ୍ଦ୍ର କୌତୁକରେ ରାଧାରାଣୀଙ୍କର ବାଟ ଜଗି ବସିବେ, ଘାଟ ଜଗି ବସିବେ। ଥରେ ପରସ୍ପର ଭାବ ମିଶିଗଲେ ନା, ତାପରେ ରାଧାରାଣୀ ଯେଉଁ ପଥରେ ଯିବେ କୃଷ୍ଣ ଚାହିଁ ବସିଥିବେ, ହଟ କରିବା ପାଇଁ ବାଟ ଜଗି ବସିଥିବେ। ସେତେବେଳେ ରାଧାରାଣୀ କ'ଣ କରିବେ? ହଟ ଦେଖି କଟାକ୍ଷରେ ମୁଖକୁ କମ୍ପନ କରି ବା କଟାକ୍ଷ ଚାହାଣୀରେ ଚାହିଁ ସେ ଯେତେବେଳେ ତର୍ଜନ କରିବେ, ଭର୍ତ୍ସନ କରିବେ, ଏମିତି କ'ଣ କରିବା ଉଚିତ? ଏହା କ'ଣ ତୁମର ସ୍ୱଭାବ? ଏହା କ'ଣ ରାଜପୁତ୍ର ହେଇ ତୁମର ଏହା ଗୋଟେ ମାନେ ବ୍ୟବହାରର ଗୋଟେ ଠାଣି ନାହିଁ, ଇତ୍ୟାଦି ଯେମିତି ଗାଳିଗୁଲଜ ଟିକେ କରନ୍ତି, ୟାକୁ କୁହାଯାଏ ଗର୍ବଭଙ୍ଗୀ। ନାଗରୀମାନଙ୍କର ଏ ଗର୍ବିତ ବାଣୀ ଶ୍ରବଣ କରି କର୍ଣ୍ଣ କେତେବେଳେ ପବିତ୍ର ହେବ ଭାବୁଛନ୍ତି ସଖୀ ବୃନ୍ଦ।
ଉଭୟ କୁଣ୍ଡରେ ଯୁଗଳ କେଳି,
ନାବତାରଣ ଛଳ ଭାଷାବଳୀ।
ପଶା ବିନୋଦ ହରା ଜିଣା କଳି।
ବସନ୍ତ କାଳେ ଦୋଳା ଫଗୁ ଖେଳି,
ସୂର୍ଯ୍ୟ ପୂଜା ଭାବ, ସୂର୍ଯ୍ୟ ପୂଜା ଭାବ, ଏ ଚର୍ମ ଲୋଚନେ କି ଦେଖାଯିବ।
ମଧୁପାନ ମତ ଅଟାଟ ହାସେ,
ଘୃମିତ ନେତ୍ର ଭଙ୍ଗିମାଳ ସେ।
କୁଣ୍ଡ ତଟ ନବ ବିଳାସ ରସି,
ସୁମନେ ବେଶ ବନାଇବେ ରସି। ତା ଯେବେ ଦେଖିବା, ତା ଯେବେ ଦେଖିବା,
ବ୍ରହ୍ମାନନ୍ଦ ପଦ ତୁଚ୍ଛ ଲେଖିବା।
ଲୁଚା ଲୁଚି ଖେଳ ଭିନ୍ନ ଉଛନେ,
ହେ ବନ୍ଧୁ ଡାକ ଦେବେ ଘନ ଘନେ।
ପାଇ ପାଇଲି ଜୀବନ ବୋଲିବେ,
ଗାଢ଼ ଆଲିଙ୍ଗନେ ମଜି ରହିବେ।
ମାଧୁର୍ଯ୍ୟ ମାଧୁରୀ, ମାଧୁର୍ଯ୍ୟ ମାଧୁରୀ, ଥୋଇବା କେବେ ଗୋ ନୟନେ ଭରି।
ଆଖିରେ ରଖିଦେବା ସେଇ ମାଧୁର୍ଯ୍ୟର ମାଧୁରୀ। ଆମ ଆଖି କ୍ୟାମେରାରେ ରାଧାକୃଷ୍ଣଙ୍କର ସେଇ ମାଧୁରୀ, ଲୀଳା ମାଧୁରୀକୁ ଚିତ୍ରିତ କରି ରଖିଦେବା ସବୁଦିନ ପାଇଁ। କୋଉ କୋଉ ମାଧୁରୀ କହୁଛନ୍ତି ସଖୀବୃନ୍ଦ? ଉଭୟ କୁଣ୍ଡ, ରାଧାକୁଣ୍ଡ ଏବଂ ଶ୍ୟାମକୁଣ୍ଡରେ ଯୁଗଳ ରାସ କେଳି, ପୁଣି ନାବ ତାରଣ, ଡଙ୍ଗାରେ ବସି ଖେଳିବା ନାବ କେଳି, ଏବଂ ନାବକେଳିରେ ଯେଉଁ ଭାଷା, ଛଳ ଭାଷା ବା ପରସ୍ପରକୁ ଛଳିକିରି ଯେଉଁ ଭାଷା କହନ୍ତି, ପୁଣି ପଶା ଖେଳରେ କେତେବେଳେ ରାଧାରାଣୀ ଜିତିବେ ତ କେତେବେଳେ ଶ୍ୟାମଘନ ଜିତିବେ, କେତେବେଳେ ଶ୍ୟାମଘନ ହାରିବେ ତ କେତେବେଳେ ରାଧାରାଣୀ ହାରିବେ। ପୁଣି ବସନ୍ତ କାଳରେ ଝୁଲାରେ ଝୁଲିବେ, ଦୋଳିରେ ଖେଳିବେ, ଫଗୁ ଖେଳିବେ, ଅବିର ଖେଳିବେ, ସୂର୍ଯ୍ୟ ପୂଜା ଭାବ ମଧ୍ୟ ବେଳେବେଳେ ପ୍ରକାଶିତ ହେବ। ଏ ଚର୍ମଚକ୍ଷୁ ସତେ କ'ଣ ଦେଖିବ ସେଇ ରାଧାକୃଷ୍ଣଙ୍କର ଅପୂର୍ବ ଭାବ ବିଳାସ? କେତେବେଳେ ମଧୁପାନ ମତ୍ତ ଅଟ୍ଟହାସରେ ଘୃମିତ ନେତ୍ର ଭଙ୍ଗିମା ଆଳସ, ସତେ ଯେପରି ମଧୁପାନ କରିଛି କେହି। ମଧୁମାନେ ମଧ୍ୟ, ମଧୁମାନେ ହେଉଛି ଇଏ ପ୍ରେମ ମଧୁ, ପ୍ରଣୟ ମଧୁ। ମଧୁ ଅଛି ବଧୁ ବିମ୍ବାଧରେ, ସେଇ ବଧୁ ବିମ୍ବାଧର ମଧୁପାନ କରି ଶ୍ରୀକୃଷ୍ଣଚନ୍ଦ୍ର ଅଥବା କୃଷ୍ଣାଧର ମଧୁପାନ କରି ରାଧାରାଣୀ, ଏଇ ମଧୁପାନରେ ମତ୍ତ ହେଇ ଅଟ୍ଟହାସ, ପରସ୍ପର ହୋ ହୋ ହସିବେ ଏବଂ ନେତ୍ରକୁ ଘୃମିତ କରିବେ, ଆଖି ବୁଲେଇବେ, ଭଙ୍ଗିମା ଆଳସ୍ୟ ଇତ୍ୟାଦି। ଏଇ କୁଣ୍ଡ ତଟରେ, ଅର୍ଥାତ୍ ରାଧାକୁଣ୍ଡ ଶ୍ୟାମକୁଣ୍ଡ ତଟରେ ଯେତେବେଳେ ବିଳାସ ରଚନା କରିବେ, ସେତେବେଳେ ଆମେ ବିବିଧ କୁସୁମ ନେଇ ରାଧା କୃଷ୍ଣଙ୍କର ବେଶ ବନେଇବା। ଯଦି ତାହା ଦେଖିବା, ତାହେଲେ ଆମେ ବ୍ରହ୍ମାନନ୍ଦ ସୁଖକୁ ମଧ୍ୟ ତୁଚ୍ଛ ମନେ କରିବା। ରାଧା କୃଷ୍ଣଙ୍କର ଲୀଳା ବିଳାସ ଯେଉଁ ନେତ୍ର ଦେଖିଛି ନା, ସିଏ ବ୍ରହ୍ମାନନ୍ଦକୁ ତୁଚ୍ଛ ମନେ କରିବ। ପୁଣି କେତେବେଳେ ରାଧା ଶ୍ୟାମ ଲୁଚୁକାଳି ଖେଳିବେ, ଲୁଚାଲୁଚି ଖେଳ ଭିନ୍ନ ଉଚ୍ଛନ୍ନେ। ଯେତେବେଳେ ଲୁଚୁକାଳିରେ ଜଣେ ଜଣକୁ ପାଇବନି, ସେତେବେଳେ ଉଚ୍ଛନ୍ନ ହେବ। ହେ ବନ୍ଧୁ, ହେ ବନ୍ଧୁ, ମୁଁ ତୁମକୁ ପାଉନି, କୋଉଠି ଅଛ, ଆସ, ଘନ ଘନ ଡାକ ଦେବେ।
ଯେତେବେଳେ ନବଘନ ଶ୍ୟାମ ସୁନ୍ଦର, ସେତେବେଳେ ନାଗରୀ ହୀରା ରାଧାରାଣୀ ଯେତେବେଳେ କହିବେ ଏଇଠି ଅଛି, ଏଇଠି ଅଛି, ପାଇ ପାଇଲି ଜୀବନ ବୋଲିବେ। ତୁମକୁ ପାଇଲି ମାନେ ମୁଁ ଜୀବନ ପାଇଲି, ମୋର ଜୀବନ ଚାଲି ଯାଇଥିଲା ସାମାନ୍ୟ ବିରହରେ। ପରସ୍ପର ସହସା ଗାଢ଼ ଆଲିଙ୍ଗନ କରି ମଜ୍ଜିଯିବେ। ସେଇ ମାଧୁର୍ଯ୍ୟ, ସେଇ ମାଧୁରୀ କେଉଁଦିନ ଆମ ନେତ୍ର ପତାକାରେ ବା ନେତ୍ର ପରଦାରେ ସୁନ୍ଦର ଭାବରେ ସ୍ୱଚ୍ଛ ଭାବରେ ଚିତ୍ରିତ ହେଇ ରହିଯିବ ସବୁଦିନ ପାଇଁ, ଏଇ କଥା ଚିନ୍ତା କରୁଛନ୍ତି ସଖୀ ମଣ୍ଡଳୀ।
ଧନୀ କରିଥିବେ ପ୍ରଣୟ ମାନ,
ବାମ ଜାନୁରେ ବସାଇ ମୋହନ,
ଚିବୁକ ଧରି ଚୁମ୍ବି ଚନ୍ଦ୍ରାନନ।
ପଟୁ ଚାଟରେ ହରୁଥିବେ ମନ।
ଦୁଇ ତୋଷ ବେଳେ ଦେଖିବା ଆମ୍ଭେ ମାନେ କେଉଁ କାଳେ, ଦୁଇ ତୋଷ ବେଳେ ରୋଚନା କସ୍ତୁରୀ ବୋଳି ଶ୍ରୀ ଅଙ୍ଗେ,
ରୂପ ସୁବେଶ ପାଲଟାଇ ରଙ୍ଗେ,
ତ୍ରିଭଙ୍ଗେ ଧ୍ୱନି ବଜାଉ ମୁରଲୀ,
ଧ୍ୱନି ତିନି ଲୋକେ ଯିବ ଉଛୁଳି।
ତଦାତ୍ମିକ ଜ୍ଞାନେ ଭାବ ସାତ୍ವಿକ ବଢ଼ିଯିବ ମନେ, ତଦାତ୍ମିକ ଜ୍ଞାନେ।
ପ୍ରଣୟରେ କୋପ ହୁଏ, ପ୍ରଣୟରେ ମାନ କରନ୍ତି, ଅଭିମାନ କରନ୍ତି। ରାଧାରାଣୀ ଯେତେବେଳେ ଅଭିମାନ କରିଥିବେ କୃଷ୍ଣଚନ୍ଦ୍ର, ସେତେବେଳେ କ'ଣ କରିବେ? ତାଙ୍କୁ ବାମ ଜାନୁରେ ବସାଇ ତାଙ୍କର ଚିବୁକ ଧରି ଚନ୍ଦ୍ରାନନରେ ଯେତେବେଳେ ଚୁମ୍ବନ ଦେବେ ଏବଂ ଚାଟୁ କଥାରେ ଅଭିମାନ ଭଞ୍ଜନ ପାଇଁ ମାନଭଞ୍ଜନ ଭାଷାରେ, ଚାଟୁ ଭାଷାରେ ତାଙ୍କ ମନ ହରଣ କରିବେ, ସେତେବେଳେ ରାଧାରାଣୀ ସନ୍ତୁଷ୍ଟ ହେଇଯିବେ। ରାଧାରାଣୀ ସନ୍ତୁଷ୍ଟ ହେଲେ କୃଷ୍ଣ ସନ୍ତୁଷ୍ଟ ହେଇଯିବେ। ଉଭୟ ଯେତେବେଳେ ସନ୍ତୋଷ ଲାଭ କରିବେ, ସେ ଦୃଶ୍ୟ ଆହା ସୌଭାଗ୍ୟରେ ଥିଲେ ମିଳେ। ରାଧାରାଣୀ ହେବେ କୃଷ୍ଣଚନ୍ଦ୍ର। କିପରି? ଗୌରାଙ୍ଗୀ ରାଧା ଗୌରବର୍ଣ୍ଣା, ସିଏ କସ୍ତୁରୀ ଇତ୍ୟାଦି କଳା ଦ୍ରବ୍ୟ କୃଷ୍ଣବର୍ଣ୍ଣ ଅଙ୍ଗରାଗ ବୋଳି ହେଇ ଶ୍ରୀଅଙ୍ଗରେ ରୂପ ପାଲଟେଇ ଦେବେ। ରାଧା ହେବେ ଶ୍ୟାମ ସୁନ୍ଦର ଏବଂ ତ୍ରିଭଙ୍ଗ ଠାଣିରେ ଠିଆ ହେବେ। କୃଷ୍ଣଙ୍କର ବଂଶୀକୁ ଛଡ଼େଇ ନେଇ ମୁରଲୀ ବାଦନ କରିବେ। ରାଧାରାଣୀ ଯେତେବେଳେ ବଂଶୀ ବାଦନ କରିବେ, ସେ ବଂଶୀ ଧ୍ୱନିରେ ତିନି ଲୋକ ଉଛୁଳି ପଡ଼ିବ। ଅଷ୍ଟ ସାତ୍ವಿକ ଭାବ ମନ ଭିତରେ ଆସିବ। ସଖୀମାନେ କହୁଛନ୍ତି, ଆମେ ମଧ୍ୟ ଭାବ ସମାଧିରେ ଅନ୍ତର ଭିତରେ ଥିବା ସେଇ ଜୀବ ପରମକୁ ମିଳନ କରାଇ ରାଧାକୃଷ୍ଣଙ୍କର ମିଳନ ପରକ ବ୍ରହ୍ମ ସୁଖ ବା ବ୍ରହ୍ମ ଆନନ୍ଦ, ବ୍ରହ୍ମାନନ୍ଦ ସୁଖ ଲାଭ କରିବା। ସତେ ଏ ଭାଗ୍ୟ ଜୁଟିବ ନା?
ଆଜି ତ ସମୟ ହେଇଯାଇଛି। ବିଦଗ୍ଧ ଚିନ୍ତାମଣି କାବ୍ୟର 60 ଚାନ୍ଦର 34 ପଦ ସହିତ କାର୍ଯ୍ୟକ୍ରମକୁ ବିଶ୍ରାମ ଦେଉଛୁ।
ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।